ଚଳନ୍ତା କାରରେ ଲାଗିଲା ନିଆଁ। ଭଞ୍ଜନଗର ନୂଆଗାଁ ନଦୀଠାରେ ହୁତୁହୁତୁ ହୋଇ ଜଳିଲା କାର। ବେଲଗୁଣ୍ଠା ଠାରୁ ଭଞ୍ଜନଗର ଯାଉଥିବା ଏକ ଇଣ୍ଡିଗା କାରରେ ହଠାତ୍ ନିଆଁ ଲାଗି ଯିବା ସହ କାରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିଲା। ଭଞ୍ଜନଗର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇପାରିନାହିଁ। ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.